ଦଶହରାକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ମା ଦୁର୍ଗାଙ୍କ ନିକଟରେ ସିନ୍ଦୁର ଖେଳ ଦେଖିବାକୁ ମିଳିଛି। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ଚାଲିଛି ଏବଂ ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳରେ ସାମିଲ ହୋଇଛନ୍ତି। ମା ଦୁର୍ଗାଙ୍କ ପାଖରେ ସିନ୍ଦୁର ଖେଳ ହେଉଛି ଏବଂ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଉଛନ୍ତି, ପରସ୍ପରଙ୍କୁ ମଧ୍ୟ ସିନ୍ଦୁର ବୋଳୁଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଅଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁରରେ ସିନ୍ଦୁର ଖେଳ ନେଇ କେମିତି ପରିବେଶ ଦେଖିବାକୁ ମିଳିଛି? ବଙ୍ଗୀୟ ପରମ୍ପରାରେ ଏହି ଖେଳ ହୁଏ, ଆଉ କ'ଣ କ'ଣ ରୀତିନୀତି ବର୍ତ୍ତମାନ ସୁଦ୍ଧା କରାଯାଇଛି? ପ୍ରଦୀପ୍ତ।
ହଁ ସୁଦେଶିନା, ଦେଖନ୍ତୁ, ଆଜି ହେଉଛି ବିଜୟ ଦଶମୀ। ଆଜି ମହା ବିଜୟ ଦଶମୀ। ବିଜୟ ଦଶମୀ ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କଲା ପରେ ସେ ବିଜୟ ହେଇଛନ୍ତି, ଆଉ ଆଜି କେବଳ ଦଶଭୁଜା, ମାଙ୍କର ଦଶଭୁଜା ଦର୍ଶନ ହେବ। ଏଇ ପରିପ୍ରେକ୍ଷୀରେ ଆମେ ଅଛୁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଚାଟାର୍ଜୀ ଗଳିରେ ଅଛୁ। ସେଠି କିଛି ମାନେ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ଭାଷାଭାଷୀ ଲୋକ ମହିଳା ଅଛନ୍ତି, ସେମାନଙ୍କର ଗୋଟେ ପରମ୍ପରା ରହିଛି, ସ୍ୱତନ୍ତ୍ର ପରମ୍ପରା ଅଛି। ସେଇଟା ଗୋଟେ ନିଆରା ପରମ୍ପରା, ଯାହାକି ସିନ୍ଦୁର ଖେଳ ହୁଏ। ବିଜୟ ଦଶମୀ ଦିନ ଯେତେବେଳେ ମା ଆସନ୍ତି, 9 ଦିନ ସେମାନେ ପୂଜା ପାଇଲା ପରେ, ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କଲା ପରେ ସେ ଯେତେବେଳେ ଫେରିବାକୁ ଯିବେ, ଯେତେବେଳେ ଫେରି ଯାଉଛନ୍ତି, ସେ ସମୟରେ ସେମାନଙ୍କର ଗୋଟେ ପରମ୍ପରା ରହିଛି ଯେ ସିନ୍ଦୁର ମାଆଙ୍କ ନିକଟରେ ସିନ୍ଦୁର ଅଳତା ମାଆଙ୍କୁ ଅର୍ପଣ କରିବେ। ତାପରେ ଉଭୟଙ୍କ ଭିତରେ, ପରସ୍ପରଙ୍କ ଭିତରେ ସିନ୍ଦୁର ବୋଳାବୋଳି ହେବେ, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖୁଛନ୍ତି। ସିନ୍ଦୁର ବୋଳାବୋଳି ପରମ୍ପରା ଅଛି। ସିନ୍ଦୁର ବୋଳିବେ, ତାପରେ ମିଠା ଖୁଆଇବେ ସେମାନଙ୍କର। ତ ମିଠା ଖୁଆଇ ସେମାନେ ମାଆଙ୍କୁ ବିଦାୟ ଦେବେ। ଏଭଳିଆ ପରମ୍ପରା କେଉଁ କାଳରୁ ମାନେ ଚଳି ଆସିଛି। ଆମେ ଅଛୁ ବର୍ତ୍ତମାନ ଯେଉଁ ଚାଟାର୍ଜୀ କଲୋନୀ ଗଳିରେ ଅଛୁ, ସେଠି ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ କହିବେ ଯେ ଯେଉଁ ସିନ୍ଦୁର ଖେଳ କାହିଁକି ହୁଏ, ଏହାର ମାନେ ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ସେମାନେ କରନ୍ତି, କେଉଁ ମାନେ ତାର କ'ଣ ରହିଛି ମ୍ୟାଡ଼ାମ?
ମାଆଙ୍କୁ ଆଜି ଯେମିତି ସିନ୍ଦୁର ପିନ୍ଧେଇ ଆମେ ଆଜି ଝିଅକୁ ବିଦାୟ ଦେଲୁ, ସେଇ ହିସାବରେ ଆମେ ଆମର ସଧବା ମାନେ ଆମେ ସିନ୍ଦୁର ଖେଳି ତାଙ୍କର ସ୍ୱାମୀଙ୍କର ମାନେ ପରମାୟୁ, ଆୟୁ ପରମାୟୁର ବୃଦ୍ଧି କରିବା ପାଇଁ ହିଁ ଆମେ ସେଇ ସିନ୍ଦୁର ଖେଳ କରିଥାଉ। ମାନେ ଶଙ୍ଖା ସିନ୍ଦୁର ତାଙ୍କର ବଞ୍ଚିଥାଉ, ସେମାନେ ଭଲରେ ଥାଆନ୍ତୁ।
ଯେଉଁ ମା ଆସୁଛନ୍ତି, ମା ଆସିଲେ 9 ଦିନ ପୂଜା ପାଇଲେ, ସମସ୍ତଙ୍କୁ ଭକ୍ତଙ୍କୁ ସେମାନେ ଆଶୀର୍ବାଦ କଲେ, ଆଶୀର୍ବାଦ କରି ଯାଉଛନ୍ତି। ୟା ପରେ କିଛି ପରମ୍ପରା ରହିଛି ସିନ୍ଦୁର ଖେଳ କ'ଣ
ପରମ୍ପରା ଅଛି ମାନେ କହିବାକୁ ଗଲେ ଆମ ଭାରତରେ ଯାହା ହୁଏ, ଆମର ହିନ୍ଦୁ ସଂସ୍କୃତିରେ ଯାହା ହୁଏ, ପର୍ଟିକୁଲାରଲି ଅନ୍ ବେଙ୍ଗଲିଜ୍।
ଅଛି।
ବେଙ୍ଗଲୀ ମାନେ କ'ଣ କରନ୍ତି, ଝିଅ ଯେତେବେଳେ ବାପ ଘରକୁ ଆସେ, ଶ୍ୱଶୁର ଘରକୁ ଫେରିଯାଏ, ମା ବା ଯେଉଁମାନେ ମା, ମାଉସୀ, ଖୁଡ଼ି, ମାଇଁ ଥାଆନ୍ତି, ସେମାନେ ସିନ୍ଦୁର ପିନ୍ଧେଇକି ତାଙ୍କୁ ଆଶୀର୍ବାଦ କରନ୍ତି, ତାଙ୍କର ଆୟୁ ବୃଦ୍ଧି ହେବ, ତାଙ୍କର ସୁଖର ସଂସାର ହେବ। ଠିକ୍ ସେଇଭଳି ମା ଯେତେବେଳେ ଆମ ପାଖକୁ ଆସୁଛନ୍ତି, ଧରିତ୍ରୀ ଉପରେ ଆମର ରହୁଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ। ଏବେ ଆମେ ତାଙ୍କୁ ଗୋଟେ ମୌଖିକ ବିଦାୟ ଦେଉଛୁ ମାଙ୍କୁ। ତାପରେ ଆମେ ତାଙ୍କୁ ତ ଛାଡ଼ି ପାରିବୁନି, ସେ ତ ଆମ ସାଙ୍ଗରେ ରହିଛନ୍ତି, କିନ୍ତୁ ଆମେ ତାଙ୍କୁ ଆମ ଝିଅକୁ ଯେଇଭଳି ବିଦାୟ କରୁ, ତାଙ୍କୁ ଆମେ ସେଇଭଳି ସିନ୍ଦୁର, ଅଳତା, ମିଠା ଖୁଏଇକିରି ବିଦାୟ କରୁ। ଏଇ ଆମର 9 ଦିନର।
ମା ଆସନ୍ତି, ମାଙ୍କୁ ଏ ଯେଉଁ ବଙ୍ଗାଳୀ ଭାଷାଭାଷୀ ମହିଳାମାନେ ଅଛନ୍ତି, ଏମାନେ ମାଙ୍କୁ ଝିଅ ରୂପରେ ଦେଖନ୍ତି, ଝିଅକୁ ଦେଖନ୍ତି। ଝିଅ ଯେମିତି ମା ଘରକୁ ଆସନ୍ତି, ସେମିତି ଦଶହରା ସମୟରେ ଝିଅ ଆସନ୍ତି। ଝିଅ ଗଲାବେଳକୁ ଯେଉଁ ବିଦାୟ ହୁଏ, ସେଇ ପରମ୍ପରାରେ ସେମାନେ ତାଙ୍କୁ ସିନ୍ଦୁର ଅଳତା ଦିଅନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ମା ଆସିଥିଲେ, ଏବେ ଫେରି ଯାଉଛନ୍ତି, ଆପଣ
ହଁ, ମା ଆସିଥିଲେ, ମାକୁ ବିଦାୟ ଦେବାକୁ ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଝିଅ ଘରେ ଆସିଲେ ତ ତାକୁ ଶ୍ୱଶୁର ଘରେ ପଠେଇବାର ଅଛି। ସେଥିପାଇଁ ଆମେ ମାକୁ ବି ଆଜି ବିଦାୟ ଦେଉଛି। ଗୋଟେ ଥର ମନ ଭରାକ୍ରାନ୍ତ, ଆଉ ଥରେ ଆନନ୍ଦ, ମା ଆଉ ଥରେ ଆସିବେ ଆମ ପାଖରେ। ଆଉ ଥରେ ମା ଆମେ ଆମନ୍ତ୍ରଣ କଲି, ମା ଆଉ ଥରେ ବର୍ଷ ସାରା ଜଲ୍ଦି ଆମ ପାଖରେ ପଳାଇ ଆସ କହିକି, ଆର ବର୍ଷ ଜଲ୍ଦି ଆସନ୍ତୁ।
ବର୍ଷକୁ ଥରେ ମା ଆସନ୍ତି ପୁଣି ଯାଆନ୍ତି, ଏଇ ପରମ୍ପରା କେଉଁ କାଳରୁ ରହି ଆସିଛି। ତ ଆମେ କହିବା ଯେ ଏ ଯେଉଁ ପରମ୍ପରାଟା ରହିଛି, ଆକୁ ବଜାୟ ରଖିବା ପାଇଁ କେଉଁ ଭଳିଆ ଆପଣ କେତେ ଆନନ୍ଦିତ ରହୁଛନ୍ତି,
ହଁ, ଭଲ ଆନନ୍ଦିତ ଲାଗୁଛି। ଆହୁରି ଆଗକୁ ଆହୁରି ହବ, ଆମ ମା ମାନେ ସମସ୍ତେ ଖୁସି ହବୁ, ଏମିତିଆ ଚାଲିଛି ଆଉ।
ଆପଣ କେମିତି ଅପେକ୍ଷା କରି ରହୁଛନ୍ତି ଏଇ ଯେଉଁ ଦିନଟାକୁ? ମାନେ ଆରେ ଖୁସି ଯେତିକି ଆପଣଙ୍କୁ ଦୁଃଖ ସେତିକି ଲାଗୁଛି।
ବହୁତ ଅପେକ୍ଷା କରି ରହୁଛୁ, ବର୍ଷ ସାରା ଅପେକ୍ଷା କରୁଛୁ ଏଇ 5 ଦିନ ପାଇଁ। ଆଉ ଆଜି ଶୁଭ ବିଜୟରେ ଆମେ ବହୁତ ଆନନ୍ଦିତ, ଟିକେ ଦୁଃଖିତ ବି ଅଛୁ ଯେହେତୁ ମା ପଳଉଛନ୍ତି, କିନ୍ତୁ ସାମ୍ନା ବର୍ଷ ଆଉଥରେ ଆସନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ଆମେ ଆଉଥରେ ପାଳନ କରିବୁ ବିଜୟା ଦଶମୀ।
କେଉଁ ଭଳିଆ ଆଜି ଯେଉଁ ପୂଜା ହେଲା, ଯେଉଁ ସିନ୍ଦୁର ପୂଜା ହେଲା, ସିନ୍ଦୁର ଯେଉଁ ଖେଳ ହେଲା, କେଉଁ ଭଳିଆ ମାନେ ପୂଜା ପାଠ ଯେଉଁ ଆପଣ କଲେ, କ'ଣ କ'ଣ ଆଜି ଆପଣ କରୁଛନ୍ତି କହିଲେ?
ଆଜି ଆମେମାନେ ଦଶହରାରେ ମା ଯେମିତି ଝିଅ ଯେମିତି ବାପା ଘରେ ଆସିଛନ୍ତି, ଆଉ ଥରେ ରହିକି ପଳାଉଛନ୍ତି, ସେମିତି ଦୁଃଖ ହେଉଛି, ଆଉ ଥରେ ଆନନ୍ଦ ହେଉଛି। ଆଉ ବଛର ମା ଆସିବେ, ସେ ନିୟମ ଅନୁଷ୍ଠାନ ଯଥାଯଥି ନିୟମ କରିକି ଆମେ ମାନେ ମାକୁ ବିଦାୟ ଦେଉଛି। ଆଉ ଥରେ ଝିଅ ନିମନ୍ତ୍ରଣ ଜଣାଉଛି, ମା ଆଗାମୀ ବଛରେ ଆମ ଘରେ ଆଉ ଥରେ ଆସିବ, ସେ ଅପେକ୍ଷାରେ ଆମେମାନେ ରହୁଛି।
ତ ଯେଉଁ ମା ଆସୁଛନ୍ତି ଏବେ, ଆଜି କ'ଣ କ'ଣ ଆପଣ କାର୍ଯ୍ୟକ୍ରମ କଲେ ଆଜି ଆପଣ?
ଆଜି ତ ଆମେ ମାଆଙ୍କୁ ଆଗେ ବିଜୟା ଦଶମୀରେ ଆକୁ ଆରତି କଲୁ, ସବୁ କଲୁ। ତାପରେ ସିନ୍ଦୁର ଲଗେଇ ସିନ୍ଦୁର ପିନ୍ଧେଇଲୁ, ତାପରେ ଧାନ ଦୁବ ଦେଇକି ଇଏ କରିକି ତାକୁ ଅର୍ପଣ କଲୁ, ବରଣ କଲୁ।
ସିନ୍ଦୁର ପିନ୍ଧେଇକି ମାକୁ ଶାଶୁ ଘରେ
ଏସବୁ କରିକି ଆମେ ମାଆଙ୍କୁ ଇଏ କରୁ।
କ'ଣ କ'ଣ ରହିଛି ଏ ଯେଉଁ ପୂଜାର, ଆପଣ ଯେଉଁ ସିନ୍ଦୁର ପୂଜା, ସିନ୍ଦୁର ଖେଳ କରୁଛନ୍ତି, ଯେଉଁ ଦଶମୀ, ବିଜୟ ଦଶମୀ?
ଆଜି ଦେଖନ୍ତୁ, ଆଜି ସକାଳେ ଆମର ମେନଲି ଦଶମୀ ପୂଜା ଯେଟା হয়, ଅପରାଜିତା ଫୁଲ, ନୀଳକଣ୍ଠ ଫୁଲ ଯେ ଫୁଲର ଆଜି ମାନେ ସେଟାର, ହଁ, ମୁଁ ତ ଓଡ଼ିଆଟା କହିପାରିଲିନି, ସେମାନେ କହିଦେଉଛନ୍ତି। ଅପରାଜିତା ପୂଜା କହିକି ଆଜି କୁହା ହେଉଛି। ଆମର ଦଶମୀ ଦିନ ସେଇଟା ହେଉଛି ଅପରାଜିତା ପୂଜା। ଅପରାଜିତା ଫୁଲ ସେଟା ମେନ୍। ଆଜି ଧଳା ଯେ ନୀଳକଣ୍ଠ ମାନେ ହଁ, ସେଇଟା ଦରକାର। ଆଜି ସକାଳେ ଆଜି ପୁରା ମାର ଭୋଗ ହେବ। ଫାର୍ଷ୍ଟ ଅପରାଜିତା ଫୁଲ ଦେଇକି ସେଟା ପୂଜା ହେବ। ପୂଜା ପରେ ମାକୁ ଆମର ଯେ ଦର୍ପଣ, ଆଜି 5 ଦିନ ଦର୍ପଣରେ ଆମର ମାରେ ସବୁ ପୂଜା ଦର୍ପଣରେ ହେଉଛି, ସେ ଦର୍ପଣଟା ବିସର୍ଜନ ହେବ। ତାପରେ ପାଣିରେ ସେ ଦର୍ପଣ ଭିତରେ ଆମେ ମାର ଯିବାଟା, ମାନେ ତାଙ୍କର ଗୋଡ଼ ଫାର୍ଷ୍ଟରେ ମୁହଁ, ଗୋଡ଼ଠୁ ମୁହଁ ଆମେ ଦେଖିବି, ସେଇଟା ଦର୍ଶନ କରିକି ଆମର ମନର କାମନାଟା କହିବି। ତାପରେ ମାକୁ ବିସର୍ଜନ ହେଲା ପରେ ଆମେ ସମସ୍ତ ଥାଳିରେ ସିନ୍ଦୁର, ପାନ, ପାନପତ୍ର, ମିଠା, ଧାନ ଦୁବା, ହଳଦୀ, କଞ୍ଚା ହଳଦୀ, କଞ୍ଚା ଟଙ୍କା ଏସବୁ ଦେଇକି ଆମେ ଥାଳି ସଜାଉଛୁ। ସେ ଥାଳି ନେଇକି ଆମେ ଜଣେ ଜଣେ ଫାର୍ଷ୍ଟ ଆମେ ସମସ୍ତେ ମିଶିକି ମାକୁ ବରଣ କରୁଛୁ। ତାପରେ ଜଣେ ଜଣେ ଆମେ ଏକୁଟିଆ ଜଣେ ଜଣେ ଯାଇକି ମାକେ ଆଉ ଥରେ ବରଣ କରିକି ସିନ୍ଦୁର ପିନ୍ଧାଇ ମିଠା ଖୁଆଇକି ଆମର ପାନପତ୍ର ହାତେ ଦେଇକି କାନରେ ମାକୁ କହୁଛି, ମା ଆମକୁ ଭଲ ରଖ, ସମସ୍ତଙ୍କୁ, ଜଗତ ସମସ୍ତଙ୍କୁ ଭଲ ରଖ, ଆଉ ଥରେ ମା ତମେ ଆମ ପାଖରେ ଆସ।
ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାଙ୍କୁ ସିନ୍ଦୁର ଲଗାଉଛନ୍ତି, ମାଙ୍କୁ ମିଠା ଖୁଆଉଛନ୍ତି। ଏଭଳିଆ ଯେତେବେଳେ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ସେ ଝିଅ ଅଛନ୍ତି ବୋଲି?
ହଁ, ଭାବୁଛୁ ଆମ ପାଖରେ ହିଁ ତାଙ୍କେ ଅଛନ୍ତି। ଆମେ ସେଇ ଭିତରେ ହିଁ ଆମେ ଆନନ୍ଦ କରୁଛୁ ମାଙ୍କୁ ନେଇ ସବୁ କିଛି। ମାଠୁ ଆମର ଝିଅ ବେଶୀ।
ମାଙ୍କୁ ଯେତେବେଳେ ଆପଣ ଝିଅ ବୋଲି ଦେଖୁଛନ୍ତି, କ'ଣ ଆପଣ ମନରେ କ'ଣ ଆସୁଛି?
ଆଉ ଝିଅ ଯେମିତି ଶାଶୁ ଘରେ ଆସନ୍ତି ଯାଆନ୍ତି, ଆମର ଦୁଃଖ କଷ୍ଟ ଲାଗେ, ସେମିତି ମା ଯେଉଁ ପଳେଇବେ ଆଜି, ସେ ବିଦାୟ ସମୟକୁ ଆମକୁ ଦୁଃଖ ଲାଗୁଛି। ତ ଆଉ ଥରେ ମା ପାଖରେ କାମନା କରୁଛୁ ଯେ ଆର ବର୍ଷ ଜଲ୍ଦି ଆସନ୍ତୁ, ଆମେ ସେ ଅପେକ୍ଷାରେ ରହିବୁ। ଏଇଟା ଆମକୁ ଦୁଃଖ ଲାଗୁଛି। ଆଉ
ଦୁଃଖ ଲାଗିବ ନିଶ୍ଚିତ ଭାବେ। ମା ଆସିଥିଲେ, 9 ଦିନ ପୂଜା ପାଇଲେ, ଦଶମ ଦିନରେ ପଳେଇବେ।
ଏଇ ଯେଉଁ ଉତ୍ସବ, ଏଇ ଯେଉଁ ଆନନ୍ଦ ବର୍ଷକ ପାଇଁ ବନ୍ଦ ହେଇଯାଏ। ତେଣୁକରି ପୁଣି ଆମେ ଆଉଥରେ ଏକଦମ ଉତ୍ସାହର ସହିତ ଚାହିଁ ବସିଥାଉ।
ଆପଣଙ୍କର ପୂର୍ବପୁରୁଷରୁ ଏ ପିଢ଼ି ଚଳି ଆସିଛି, ଏ ଯେଉଁ ପୂଜା ପାଠ ଆପଣଙ୍କ ପରମ୍ପରାର ରହିଛି, ତ ଆଗାମୀ ପିଢ଼ି ଏସବୁ ଜାରି ରହିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ। ପିଲାମାନଙ୍କୁ ଆମେ ଯେଉଁ ଭାବରେ ଟ୍ରେଣ୍ଡ କରୁଛୁ, ଜେନେରେସନ୍, ଏଇଟା ତ ଆମେ ଆମର ଶାଶୁମାନେ, ତାଙ୍କର ବାପା ମା ମାନେ ସେମାନେ କରିଥିଲେ, ସୋ that ଏମାନେ ବି କରି ଆସୁଛନ୍ତି। ଏମାନଙ୍କର ପିଲାମାନେ ବି ବା ଆମର ନେକ୍ସଟ ଜେନେରେସନ୍ ସେମାନେ ବି ସବୁ ଫଲୋ କରୁଛନ୍ତି, ଟ୍ରେନିଂ ବି ନେଉଛନ୍ତି, ଠାକୁରଙ୍କ ପାଖରେ ଯାଇକରି ସବୁ ଶିଖୁଛନ୍ତି, ସେମାନେ ବି ନିଶ୍ଚିତ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଦେଷ୍ଣା, ଏଇ ଯେଉଁ ପରମ୍ପରା ରହିଛି ବ୍ରହ୍ମପୁରର, ଏଇ ଯେଉଁ ଚାଟାର୍ଜୀ କଲୋନୀରେ ପରମ୍ପରା ରହିଛି, ଏଇଟା ଦୀର୍ଘ 90 ବର୍ଷ ହେଲା ରହି ଆସିଛି। ଏଠି ଯେଉଁ ବଙ୍ଗୀୟ ସମିତି ଅଛି, ସେମାନଙ୍କର 3ଟା ପିଢ଼ି ହେଲା ସେମାନେ କରି ଆସୁଛନ୍ତି ଏଇ ଯେଉଁ ସିନ୍ଦୁର ଖେଳ। ଏହାର ତାତ୍ପର୍ଯ୍ୟ ରହିଛି ଯେ ସେମାନେ ମାଆଙ୍କୁ ଝିଅ ଭଳି ଦେଖନ୍ତି। ଆଉ ଝିଅ ଯେତେବେଳେ ମା ଘରକୁ ଆସେ, ଆଉ ମା ପରେ ମା ଘରକୁ ଆସିକି ପୂଜା ରୁହନ୍ତି, ପୁଣି ଯେତେବେଳେ ଫେରିଯାଆନ୍ତି, ସେତେବେଳକୁ ମାଆଙ୍କୁ ଯେତେବେଳେ ଝିଅକୁ ଯେମିତି ବିଦାୟ ଦିଆଯାଏ, ସିନ୍ଦୁର, ଅଳତା, କଜଳ, ମିଠା ଦେଇ, ପାନ ଦେଇ ଯେଉଁ କରାଯାଏ, ସେଭଳି ସେମାନେ ପାଳନ କରି ଆସୁଛନ୍ତି। ଦୁଃଖୀ ବି ଅଛନ୍ତି ଯେ ମା ଯାଉଛନ୍ତି, ପୁଣି ଆଶା ରଖିଛନ୍ତି ସେ ପୁଣି ଏକ ବର୍ଷର ଆର ବର୍ଷକୁ ପୁଣି ଆସିବେ, ଏହାର ନିମନ୍ତ୍ରଣ ବି ଦେଇ ଯାଉଛନ୍ତି।
ବ୍ରହ୍ମପୁର ଚାଟାର୍ଜୀ କଲୋନୀରେ ବହୁ ବର୍ଷ ପୁରୁଣା ଏହି ପରମ୍ପରା ସିନ୍ଦୁର ଖେଳ ବଙ୍ଗୀୟ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଏବଂ ମାଆଙ୍କୁ ଯେମିତି ସ୍ୱାଗତ କରିଛନ୍ତି, ସେମିତି ବିଦାୟ ବେଳେ ମଧ୍ୟ ସେମାନେ ମାଆଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି, କିନ୍ତୁ ଆସନ୍ତା ବର୍ଷ ମଧ୍ୟ ଅପେକ୍ଷା କରିଛନ୍ତି ମା ପୁଣି ଆସିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।